ସବୁ ପରିବାରରେ ଏବେ ପରିବା ଚିନ୍ତା। ପିଆଜ ତ ଏବେ ଅପହଞ୍ଚ ଇଲାକା, ପନିପରିବା ବି ଧରାଛୁଆଁ ଦେଉନି। ମାସିକିଆ ବଜେଟକୁ ପୁରା ଓଲଟ ପାଲଟ କରିଦେଇଛି ଏହି ଦରଦାମ। ପିଆଜ ଡବଲ ସେଞ୍ଚୁରୀ ପାଖାପାଖି, ଅନ୍ୟ ପରିବା ମଧ୍ୟ ହାଫ୍ ସେଞ୍ଚୁରୀ ମାରିସାରିଲେଣି।
ପରିବା ବଜାରରେ ନିଆଁ, ପନିପରିବାରେ ହାତ ମାରିବାକୁ ଡର। ସ୍ଥିତି ସାଂଘାତିକ। ପିଆଜ 200 ମୁହାଁ, ସବୁ ପନିପରିବା ବି ହାଫ୍ ସେଞ୍ଚୁରୀ ମାରିଲେଣି। ଏ ଦୃଶ୍ୟ ସମ୍ବଲପୁର ମାର୍କେଟର। ଏଠି ପିଆଜ ତ ମହଙ୍ଗା, ଆଳୁ କେଜି ବି 25। ଶୀତ ଋତୁରେ ପନିପରିବା କମିବ କ'ଣ, ସାଧାରଣ ଲୋକଙ୍କ ପହଞ୍ଚରୁ ଦୂରକୁ ଚାଲିଯାଉଛି। ଅଧିକ ଦର ଯୋଗୁଁ ଲୋକ ପରିବା କିଣୁନଥିବାରୁ ବ୍ୟବସାୟୀ ବି ଚିନ୍ତାରେ।
ରେଟ୍ ତ ଦେଖୁନ୍, ଏବେ ଶୀତ ଦିନ ରେଟ୍ ଶସ୍ତା ହେବା କଥା। ଆଉ ମୁଁ ତ ଏବେ ବଜାର କରି ଆସିଥିଲି, ମୁଇଁ ଦେଖିଲି ଯେ ସବୁରେ ରେଟ୍, ମାନେ ପନିପରିବା, ମାନେ ଭେଜିଟେବୁଲ୍ ଯେନ୍ଟା ଆମେ କହୁଛୁଁ, ସେଥିରେ ସବୁଥିରେ କେଜି 50 ଟଙ୍କା, 60 ଟଙ୍କା କେଜି ନାଇଁ ହେବା କଥା ଇ ସିଜନ୍ରେ ଆକ୍ଚୁଆଲି। ଆଉ ପିଆଜ ତ ଛାଡ଼ୁନ୍, ଯାହା ରେଟ୍ ହେଇଛେ, ଖାଇବାଟା ମୁସ୍କିଲ ହେଇଯାଉଛି ଏବେ।
ପିଆଜର ରେଟ୍ 40, 140।
ବାକି ତିନିଟା?
ବାକି ପନିପରିବା ତ ହେନ୍ତା ଲାଗିଛେ ବା, ଆଲୁ 25 ଲାଗିଛେ, ଲେସୁନ 40। ଗିରାକ ମାନେ ନାଇଁ ନେବାର୍ ବାପା, ଘୁଚି ଯାଉଛନ୍।
ଭଦ୍ରକରେ ସମାନ ସ୍ଥିତି। ପନିପରିବା ଅମଳ ଦିନରେ ବି କମୁନି ଦର। ଆସ୍କାରେ ଏକ ମାସ ଧରି ପିଆଜ ଧରା ଛୁଆଁ ଦେଉନି। ମୈତ୍ରୀ ଷ୍ଟୋରରେ ପିଆଜରେ କିଛି ରିହାତି ମିଳିଯାଉଛି, କିନ୍ତୁ କେବଳ ପିଆଜରେ ତ ରୋଷେଇ ହେବନି। ପନିପରିବା ପାଲଟିଛି ବଡ଼ ହୋଟେଲର ଦାମିକିଆ ଡିସ୍।
ପରିବାର ତ ହୁ ହେଇ ବଢ଼ି ଚାଲିଛି, ଅମଳ ନାହିଁ, ତାପରେ ବର୍ଷାର ମାଡ଼, ଚାଷୀର ହତାଶ, ଏସବୁ ଦେଖିକି ଆଉ ତାଙ୍କର ବଢ଼ି ଚାଲିଛି। ଚାଷ ନାହିଁ, କିଛି ନାହିଁ, ଚଳିଛନ୍ତି। ଆଉ ପରିବା ସବୁ 50 ଛୁଇଁ ଯାଉଛି, ପିଆଜ 120, ସବୁ ପରିବା 50, କିଛି କିଣି ହେବ ନାହିଁ।
ଏଇଟା ସାରେ ଚାଷ ପ୍ରତି 3 ମାସ ନହେଲେ ତ ଚାଷ ହେଇପାରୁନି। ତଥାପି ଚାଷ ଲଗା ହେଇଗଲାଣି ମାସେ ଭିତରୁ, ତଥାପି ଦେଢ଼ ମାସ ମାସେ ଭିତରେ କମିଯାଇପାରେ। ଆମ ଲୋକାଲରେ କମ୍ ଚାଷ, ବର୍ଷା ହେଉଛି, ନଷ୍ଟ ହେଇଯାଉଛି। ଯେଉଁ ଆଗତ କରୁଛନ୍ତି ସେ ବର୍ଷା ହେଉଛି, ନଷ୍ଟ ହେଇଯାଉଛି।
ତେବେ କୋରାପୁଟ, ଜୟପୁରରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ପନିପରିବା ମାର୍କେଟକୁ ଫେରୁଛି ଗହଳି। ପୂର୍ବ ଅପେକ୍ଷା କମିଛି ଦର। ଅନେକ ପରିବାର ଦର 50 ତଳକୁ ଖସିଛି। ଅମଳ ବଢ଼ିବାରୁ କମିଛି ଦର।
ବର୍ତ୍ତମାନ ପରିବା ବଜାର ରେଟ୍ ତ ଅଧିକା ଅଛି। ଗଲା 2 ବର୍ଷ ଆମେ ଆସୁଛୁ, ମାର୍କେଟିଂ କରୁଛୁ। ଯେହେତୁ ମାର୍ଗଶିର ମାସ ଚାଲିଛି, ରେଟ୍ ଟିକେ କମ୍ ରହିବା କଥା, ଅଧିକା ରେଟ୍ ଅଛି। ଆମର ଏଇଠି କୁନ୍ଦୁଲି ହାଟ ଅଛି, ଜୟନ୍ତଗିରି ହାଟ ଅଛି, ଉତ୍ପାଦନ ବି ଏଇଠି ହେଉଛି। ଯେମିତି ଟମାଟୋ ହେଇଗଲା, କୋବି ହେଇଗଲା, ବାଇଗଣ ହେଇଗଲା, ସବୁ ରେଟ୍ ଏଇ ବର୍ଷ ଟିକେ ଦ୍ୱିଗୁଣା ଲାଗୁଛି।
ଆଗରେ କୋଉଟା 60, 80, 90 ଯାକ ଥିଲା, ଏବେ 50, 40। ଏବେ ଟିକେ ବାହାରିଛି, କମିଗଲା। ଆହୁରି ଇ 2 ଦିନକୁ ଆଉ ରେଟ୍ ବଢ଼ବ କି କମବ କି କହିହେବ ନା।
ରାଜ୍ୟରେ ପିଆଜ ସାଙ୍ଗକୁ ପରିବା ଦର ଚିନ୍ତାର କାରଣ ହୋଇଛି। Bureau report, Nandighosh TV.